ଦକ୍ଷିଣ ଆଫ୍ରିକା ଟିମ୍କୁ ଏବେ ଚାମ୍ପିୟନ କହିବା ଅଭ୍ୟାସ କରିବାକୁ ପଡ଼ିବ। ଚୋକର୍ସ ଟ୍ୟାଗ୍ରୁ ଉଠି ଏବେ ସେମାନେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଅନେକ ଥର ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଟାଇଟଲ ହାତେଇ ପାରୁନଥିଲେ। ଏବେ ଏଥିରେ ଫୁଲଷ୍ଟପ୍ ପକାଇଛନ୍ତି ଟେମ୍ବା ବାଭୁମା ଓ ଟିମ୍। ବାଭୁମାଙ୍କ ନେତୃତ୍ୱ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ଶୃଙ୍ଖଳିତ ପ୍ରଦର୍ଶନ ଯୋଗୁଁ ସେମାନେ ଚାମ୍ପିୟନ ହୋଇଛନ୍ତି। 2025ରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା 5 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। 2 ବର୍ଷ ହେବ ଦକ୍ଷିଣ ଆଫ୍ରିକା ଟିମ୍ ଭଲ ପ୍ରଦର୍ଶନ କରୁଛି। ଟି-20 ବିଶ୍ୱକପ୍ ଫାଇନାଲରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଥିଲା। ଅବଶ୍ୟ ଅଳ୍ପକେ ବାଜି ମାରିବାରୁ ରହିଯାଇଥିଲା। ଭାରତ ଟାଇଟଲ ହାତେଇଥିଲା। ଏହା ପରଠାରୁ ଦଳ ଆଉ ପଛକୁ ଚାହିଁନି। ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଦଳ ସେମିଫାଇନାଲରେ ପ୍ରବେଶ କରିଥିଲା। ନ୍ୟୁଜିଲାଣ୍ଡଠାରୁ ହାରି ଦଳ ବିଦା ନେଇଥିଲା। ଟେଷ୍ଟ କ୍ରିକେଟରେ କ୍ରମାଗତ ସାତଟି ବିଜୟ ହାସଲ କରି ଦଳ ଫାଇନାଲରେ ପ୍ରବେଶ କରିଥିଲା। ଆଇସିସି ଟ୍ରଫିର ଫାଇନାଲରେ ସର୍ବଦା ଅଷ୍ଟ୍ରେଲିଆ ପ୍ରଭୁତ୍ୱ ଦେଖିବାକୁ ମିଳିଥାଏ। ଏଥର ମଧ୍ୟ ସେୟା ଅନୁଭବ ହେଉଥିଲା। ଧୈର୍ଯ୍ୟ ସହକାରେ ବିଶ୍ୱର ଶକ୍ତିଶାଳୀ ବୋଲିଂ ଲାଇନ୍ ଅପ୍କୁ ସାମ୍ନା କରି ବାଜି ମାରିଥିଲେ। ଆଡେନ୍ ମାର୍କ୍ରାମ ଓ ବାଭୁମାଙ୍କ ଇନିଂସକୁ ଯେତେ ପ୍ରଶଂସା କରାଯିବ, ସେତେ କମ୍ ହେବ। ମିଚେଲ ଷ୍ଟାର୍କ ଓ ଜୋସ୍ ହାଜେଉଡ୍ ପ୍ରଥମ ଥର ଫାଇନାଲରେ ପରାଜିତ ହେବାର ସ୍ୱାଦ ଚାଖିଛନ୍ତି। ବାଭୁମାଙ୍କ ନେତୃତ୍ୱରେ ଦଳ ଅପରାଜେୟ ରହିଛି। 10ରୁ 9ରେ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଆଇସିସି ନକଆଉଟ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦକ୍ଷିଣ ଆଫ୍ରିକା ପ୍ରଥମ ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକା କ୍ରିକେଟରେ ନୂଆ ସୂର୍ଯ୍ୟ ଉଦୟ ହୋଇଛି। ଚାମ୍ପିୟନ୍ସ ହେବା ମାନେ ବାଘ ପାଟିରେ ରକ୍ତ ଲାଗିବା ସହ ସମାନ। ଆଗକୁ ଦଳ ଆଉ କେତେ ଟ୍ରଫି ଜିତୁଛି, ଦେଖିବା କଥା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.